କୁଶଲତା ସୁନ୍ଦରାୟଙ୍କ ସ୍ମୃତିରେ ଅସହାୟଙ୍କୁ କମ୍ବଳ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଣ୍ଡରା ଗ୍ରାମର ଧର୍ମପ୍ରାଣ କୁଶଲତା ସୁନ୍ଦରାୟଙ୍କ ଏକାଦଶାହ ଅବସରରେ ବୁଧବାର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ଭିନ୍ନକ୍ଷମ, ବିଧବା ଓ ଅସହାୟମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟଦର୍ଶିନୀ ତରାଇ, ସମାଜସେବୀ ଆଲୋକ ସାହୁ, ଆର୍.ଏମ୍. ବିଭୁପ୍ରସାଦ ପରିଡ଼ା, ହୃଷିକେଶ ବେହୁରା, ଯୁବନେତା ରଶ୍ମିରଞ୍ଜନ ସ୍ୱାଇଁ, କ୍ଷମାନିଧି ସାମଲ, ଶିକ୍ଷାବିତ୍ ପାର୍ଥସାରଥୀ ଦାସ, ପ୍ରିୟରଞ୍ଜନ ଦାସ, ପ୍ରଦୋଷ ରାଉତ, କବି ସଚିତ୍ର କୁମାର ବେହୁରା, ଅଧ୍ୟାପକ ଦିଲ୍ଲୀପ କୁମାର ମଲ୍ଲିକ, ସନ୍ତୋଷ ମଲ୍ଲିକ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ନିରଞ୍ଜନ ସୁନ୍ଦର ରାୟ, ଚିତ୍ତରଞ୍ଜନ ମଲ୍ଲିକ, ରଞ୍ଜିତ ରଞ୍ଜନ ମଲ୍ଲିକ, ଭାଗ୍ୟରଞ୍ଜନ ମଲ୍ଲିକ, ସୌଭାଗ୍ୟରଞ୍ଜନ ମଲ୍ଲିକ, ନିର୍ମଳା ନାୟକ, ବ୍ରଜକିଶୋର ଧଳ, ଅନୁପ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାବଗ୍ରାହୀ କଳାନିକେତନର କଳାକାରମାନେ ଶ୍ରଦ୍ଧା ସଙ୍ଗୀତ ଓ ଭଜନ ଜଣାଣ ପରିବେଷଣ କରିଥିଲେ।
ମୁଁ ସନ୍ତୋଷ କୁମାର ମଲ୍ଲିକ, ଅଣ୍ଡରା। ମୁଁ କେବଳ ସେ ମହିୟସୀ ମହିଳାଙ୍କ ବାବଦରେ କହିବି ଯେ ଦିବଙ୍ଗତା ତାଙ୍କର ସୁନ୍ଦରା ଘରର ବଡ଼ ବୋହୂ, ସିଏ ସୁନ୍ଦରା ବଂଶର ମର୍ଯ୍ୟାଦା ରକ୍ଷା କରି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଏବେ ଏଭଳିକି ତାଙ୍କ ପାଟି କେହି ଶୁଣନ୍ତିନି। ଏତେ ମହିୟସୀ, ଏତେ ନରମ, ଏତେ ଭଦ୍ର, ଏତେ ସହନଶୀଳତା, ଏତେ ସ୍ନେହମୟୀ ମହିଳା। ସେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। ସିଏ ତ ଆମର ଭାଉଜ ହେବେ, କିନ୍ତୁ ଆମେ ତାଙ୍କ ପୁଅ ଭଳି ଥିଲୁ। ସମସ୍ତଙ୍କ ପ୍ରିୟ ପାତ୍ର, ଏତେ ଭଦ୍ର, ସହନଶୀଳ, ଏତେ ବଡ଼ ପରିବାରକୁ, ସାରା ପରିବାରକୁ ଚଳେଇ ରଖିଛନ୍ତି। ତାଙ୍କର ପାଟି ଆମେ କୌଣସି ଜାଗାରେ ଶୁଣିନୁ। ସମସ୍ତଙ୍କର ନମସ୍ୟ। ପରିବାର ପ୍ରତି ମୁଁ ସେ ମହିଳାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି। ପରିବାରର ଉତ୍ତରୋତ୍ତର ଶୁଭକାମନା କରୁଛି। ଜଗନ୍ନାଥ ସେ ପରିବାର ଶାନ୍ତି ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ବୃନ୍ଦାବନ ମଲ୍ଲିକ, ଅମୃତଣୀ ଗ୍ରାମ ପଞ୍ଚାୟତ। ଆଜି ଭିନ୍ନକ୍ଷମ ବାଲାଙ୍କୁ ଯେଉଁ କମ୍ବଳ ଦିଆଗଲା, ବଣ୍ଟନ କରାଗଲା, ପ୍ରାୟ 100ରୁ 150 ପ୍ରାୟ ଆପାତତଃ ମୁଁ ବିଶେଷ ମାନେ 250 ଲୋକଙ୍କ ପାଇଁ କରାହେଇଥିଲା। କେତେ ଜଣ ମାନେ 120ରୁ 150 ଟଙ୍କା, 150 କମ୍ବଳ ବଣ୍ଟା ଯାଇଛି, ଆଉ ଅଛି, ଅନ୍ୟମାନଙ୍କୁ ଦିଆଯିବ।
ରଞ୍ଜନ ମଲ୍ଲିକ। ଆଜି ଯେଉଁ ମହିୟସୀ ମହିଳାଙ୍କର ଏକାଦଶାହ ଅବସରରେ କାର୍ଯ୍ୟକ୍ରମ ହେଉଛି, ସେ ଅଣ୍ଡରା ଗ୍ରାମ ନିବାସୀ ଆମର ସୁନ୍ଦରାୟ ବଂଶର ସେ ବଡ଼ ବୋହୂ, ଦିବଙ୍ଗତ କୁଳମଣି ସୁନ୍ଦରାୟଙ୍କ ସେ ଥିଲେ ଧର୍ମପତ୍ନୀ। ସୁନ୍ଦରାୟ ବଂଶର ଅତ୍ୟନ୍ତ ଅମାୟିକ ମହିଳା ଭାବରେ ସମଗ୍ର ଗାଁରେ ତାଙ୍କର ଗୋଟେ ବେଶ ସୁନାମ ଥିଲା। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ନିଜ ପରିବାର ସହିତ ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖନ୍ତି। ସୁନ୍ଦରାୟ ବଂଶର ଯେଉଁ ମର୍ଯ୍ୟାଦା ସିଏ ହିଁ ରକ୍ଷା କରି ଆସିଥିଲେ। ଆଜି ତାଙ୍କର ପବିତ୍ର ଏକାଦଶା ଅବସରରେ ଆଜି ଏଠି ପରିବାର ପକ୍ଷରୁ, କେ କେ ସ୍ମୃତି ସଂସଦ ପକ୍ଷରୁ ଭିନ୍ନକ୍ଷମକୁ ଶୀତବସ୍ତ୍ର ପ୍ରଦାନ ସହିତ ଅଣ୍ଡରା, ଅମୃତଣୀ, ବଲୁରିଆ, ସିଂହଗାଁ ଏବଂ ପଡ଼ୋଶୀ ପେଣ୍ଠପାଳ ବନ୍ୟାଞ୍ଚଳ ସହିତ ସମସ୍ତଙ୍କର ଏଠି ଗୋଟିଏ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିଲା ପରିବାର ପକ୍ଷରୁ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସବୁ ବର୍ଗର ଲୋକ ଏଠି ଆସିଛନ୍ତି ଏବଂ ସୁନ୍ଦରାୟ ପରିବାର ପକ୍ଷରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ମୁଁ କୃତଜ୍ଞତା ଅର୍ପଣ କରୁଛି। ଭିନ୍ନକ୍ଷମ ଏବଂ ଶାରୀରିକ ଭିନ୍ନକ୍ଷମ ସହିତ ବିଧବା ଏମିତି ଅନ୍ୟୁନ 120 ଜଣଙ୍କୁ ଆମେ ଏପର୍ଯ୍ୟନ୍ତ ଦେଇଛୁ। ଆହୁରି ଅନ୍ୟୁନ 100 ଜଣଙ୍କର ରହିଯାଇଛି, ଯେଉଁମାନେ କି ଆସିପାରିନାହାନ୍ତି, ତାଙ୍କୁ ପରିବାର ପକ୍ଷରୁ ତାଙ୍କ ଘରେ ନେଇ ପହଞ୍ଚାଯିବ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।